ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଓ ଭଦ୍ରକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଆରମ୍ଭ ହୋଇଛି। ସେପଟେ କଲେଜର ହୀରକ ଜୟନ୍ତୀରେ ମହାମହିମ ଯୋଗ ଦେବାକୁ ଥିବା ବେଳେ ବେଶ୍ ଉତ୍ସାହିତ ଅଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ଏବେଠୁ କଲେଜକୁ ସୁନ୍ଦର ଭାବେ ସଜେଇବା ଆରମ୍ଭ କଲେଣି କର୍ତ୍ତୃପକ୍ଷ।
ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ ଓଡ଼ିଆ ଦ୍ରୌପଦୀ ମୁର୍ମୁ। 25 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ରାଜଭବନ ଯିବେ। ଏହାପରେ ରାଜଭବନରେ ଦୁର୍ବଳ ବର୍ଗର ଆଦିବାସୀମାନଙ୍କ ସହିତ ଆଲୋଚନା କରିବା ସହିତ କିଛି ହିତାଧିକାରୀଙ୍କୁ ଭେଟିବେ। 26 ତାରିଖ ଦିନ କଟକରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 26 ତାରିଖ ସକାଳେ ପ୍ରଥମେ ଚଣ୍ଡୀ ମନ୍ଦିରରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ। ଏହାପରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଏବଂ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
ସୁଦନଙ୍କର ଯେଉଁ ସଂଗ୍ରହାଳୟ ରହିଛି, ବାର୍ଥ ପ୍ଲେସ୍ ରହିଛି ଆମର ଶୈଳବାଳା ୱିମେନ୍ସ କଲେଜ ସେଟା, ତାପରେ ନେତାଜୀ ମେମୋରିଆଲ ଆମର ଯେଉଁ ମ୍ୟୁଜିୟମ୍ ଅଛି ତାହା ପରିଦର୍ଶନ କରିସାରିଲା ପରେ ହାଇକୋର୍ଟ ଯିବେ।
Preparations are on. We still have time. Time ଅଛି, 2-3 days କରିଦେବେ। Madam Honorable President ଯାଉଛନ୍ତି mainly Chandi ମନ୍ଦିର ଯିବେ first, then as per ଆଜିର tour program ହିସାବରେ, then I think National Law University ତାଙ୍କର convocation program.
ସେହିଭଳି 27 ତାରିଖ ଦିନ ଭଦ୍ରକ ସ୍ୱୟଂଶାସିତ ବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ ରାଷ୍ଟ୍ରପତି। ଆଉ ମହାମହିମଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। 27 ତାରିଖ ପୂର୍ବାହ୍ନ 10ଟା 30 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭଦ୍ରକ ହେଲିପ୍ୟାଡ୍ରେ ପହଞ୍ଚିବେ। ଏହାପରେ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ମଧ୍ୟାହ୍ନରେ ରାଜଭବନକୁ ଫେରିବେ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ପାଇଁ ଉଭୟ କଲେଜ ଏବଂ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପର ହୋଇଛି। କଲେଜକୁ ଆକର୍ଷଣୀୟ ଢଙ୍ଗରେ ସଜ୍ଜିତ କରାଯାଇଥିବା ବେଳେ କାନ୍ଥ ବାଡ଼ରେ ରଙ୍ଗ ଦିଆ ଚାଲିଛି।
ବହୁତ ଗର୍ବ ବି ଅନୁଭବ କରୁଛୁ ଆଉ ଆମେମାନେ ବହୁତ ଲକି କି ଆମ ଗହଣରେ ଏତେ ବଡ଼ ଲୋକଙ୍କୁ ପାଇବୁ ଆଉ ତାଙ୍କ ଦ୍ୱାରା ଆମେ ବହୁତ କିଛି ଅନୁପ୍ରାଣିତ ବି ହବୁ। ହେଉଛି ଆମରି ରାଜ୍ୟରୁ ଯାଇକି ସେ ସମ୍ପୂର୍ଣ୍ଣ ଦେଶର କାର୍ଯ୍ୟଟାକୁ ନିୟନ୍ତ୍ରଣ କରୁଛନ୍ତି, ତ ତାଙ୍କଠୁ ଆମେ ବହୁତ କିଛି ଶିଖିବାକୁ ପାଇବୁ।
75 ବର୍ଷର ଐତିହ୍ୟ ସମ୍ପନ୍ନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତାର 75 ବର୍ଷ ଗୋଟେ ନିଶ୍ଚିତ ରୂପେ ଗୋଟେ ମାଇଲଷ୍ଟୋନ୍ ଏବଂ ଖୁସିର ଦିନ। ତାହାକୁ ଭାରତର ସବୁ ସର୍ବୋଚ୍ଚ ଆସନର ଅଧିକାରିଣୀ ତାଙ୍କୁ ସେଥିପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ସେ ମଧ୍ୟ କନସେଣ୍ଟ ଦେଇଥିବାରୁ ବର୍ତ୍ତମାନ ଭଦ୍ରକର ଜିଲ୍ଲା ପ୍ରଶାସନ, କଲେଜ ପ୍ରଶାସନ ଏବଂ ଆପଣଙ୍କର ବୁଦ୍ଧିଜୀବୀ ମହଲରେ ଏବଂ ଜନପ୍ରତିନିଧି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ରାଷ୍ଟ୍ରପତିଙ୍କ ଏହି ତିନିଦିନିଆ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ଏବେଠୁ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିବା ଆରମ୍ଭ କରିଛି ଓଡ଼ିଶା ପୋଲିସ। ଭଦ୍ରକରୁ ତପନ ସ୍ୱାଇଁ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।